ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ ପ୍ରିୟାଂଶୁ ବ୍ଲଗ୍କେ। ଆର୍ ଇଟା ହଉଛେ ନିକେ ପୁଷପୁନି ଦିନର୍ ଇଟା ଭିଡ଼ିଓ ଏ। ଇଟା ଦେଖୁନ୍, ଛନାପନା କରୁଛୁଁ ଆର୍ ହେଟା ନିକେ ଖଜା ବନଉଛୁଁ। ଇଟା ଚଉଲ୍ ଆରୁ ଅଲୁଆ ଚଉଲ୍ ଆରୁ ଅଲୁଆ ଉଷୁନା ଯେନ୍ଟା ଦେଲେ ହେସି। ତାର୍ପରେ ବେସନ୍ ଦେଇକିରି ଗୁଲିଛେଁ ସେଟା ଆରୁ ଇ ଛାଞ୍ଚରେ ଏକା ବନଉଛେଁ ହେଟା। ଦେଖୁନ୍, ଭିଡ଼ିଓକେ ଦେଖୁନ୍, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରିଦେବେ। ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରବେ ଆରୁ ଯେନ୍ ପାଖେ ଥିସି ବେଲ୍ ଆଇକନ୍କେ ଦବେଇ ଦେବେ ବୋଇଲେ ଯେନ୍ ଭିଡ଼ିଓ ପହଲା ଅପଲୋଡ଼ କଲେ ଦେଖିପାରବେ। ଆର୍ ଇଟା ନିକେ ଇ ଛାଞ୍ଚରେ ବି ହେସି। ଇଟା ଯେନ୍ ଦେଖଉଛେଁ ମୁଇଁ, ଏଥି ବି ହେ ଖଜା ବୋଲସନ୍, ହେଟା ରେତସନ୍। ଇଟା ଫିର୍ ବେଲବୁଡ଼ାରଟା ଏ। ଆମେ ମଡ଼ା କରବାର୍ ଲାଗି ନିକେ ଦୁହି ମା ପୁଅ ଇଟା ନଡ଼ିଆକେ ଉଚଲଉଥିଲୁ। ଆର୍ ସିଆଡ଼େ ପାଏନ୍ ବସିଛେ, ଦେଖୁନ୍ ହେଟା। ଆଉ ପୁଷପୁନିରେ ତ କେତେ ରକମ୍ କଲେ ଯାକି, ଦୁଇ ତିନ୍ ରକମ୍ ପୁରା ବନାଲେ ଯାକି। ଆର୍ ମଡ଼ା କରୁଥିବ ଯେ କରୁଥିବ ନ, କେତେ ବେଲେ ନି ସରେ। ଏଇଟା ବି ତିନ୍ ଚାରି ଲୋକ୍ ନି ହେଲେ ନି ହୁଏ। ଗୁର୍ଦୁ ମଡ଼ା କରିଥିଲୁ ବେଲେ ନିକେ ଇଟା ମାଗି ମୁଗା ଆଏସନ୍, ସେ ଆମର୍ ଏକା ଗାଁ ଭିତରେ ମାନେ ଫିର୍ ଆଏସନ୍ ବଏଲେ ତାହାକୁ ବି ଦେସୁଁ। ହେଥିର୍ ଲାଗି ଜହ ଏକା କରିଛୁଁ ଆମେ। ଆର୍ ଇଟା ଅଧା ସିଝଉଛୁଁ, ଆର୍ ସିଝାମୁ ଆର୍ ଅଧାକେ ଛାନି ଦେଇଛୁଁ। ସେ ପାଏନ୍ ସିଝା ମଡ଼ା ଭଲ୍ ଲାଗ୍ସି ବୋଇଲେ ସେଟା ଅଧା କର୍ମୁ। ଆର୍ ଇଟା ମା ଛାନି ଦଉଛନ୍, ଏଟା ଅଧା ଛାନ୍ମୁ। ଆର୍ ଅର୍ସା ପିଠା ବି କରିଛୁଁ, ବାକି ଇ ଭିଡ଼ିଓରେ ନି ଦେଇନି, ସେଟା ଲମ୍ବା ହେଇଯିବା ବୋଲିକିରି। ଇଟା ଫେରି କରୁଛୁଁ ଆମେ ସବେ ମିଶିକରି ମଡ଼ା। ତାର୍ପରେ ସକାଲେ ନିକେ ବିରି ପିଆଜି ଛାନବାର୍ ଲାଗି ବତୁରେଇଥିଲୁ ଚଉଲ୍ ଆର୍ ବିରି କରି। ଆର୍ ଏଟା କାଁ କାଁ କଥା ମାନେ ହଉଥିଲୁ ଆର୍ ହସୁଥିଲୁ, କେତେବେଲେ ନି ସରବାର୍ ମଡ଼ା ବୋଲୁଥିଲୁ କାହେଲେ ଗୁର୍ଦୁଟେ ହେଇଯାଇଥିଲା ବୋଇଲେ ହେଥିର୍ ଲାଗି। ହେତ୍କି ଛାନିଦେଲେ ମା ଆର୍ ଯିବେନ ଏଇଟା ଆମେ। ଇଟା ଫେର୍ ସବେ ମିଶିକରି ଯେନ୍ କରୁଛୁଁ। ଇଟା ହଉଛନ୍ ନାନା, ଇଟା ଆଇସଛନ୍, କରି କୁରା ଲାଗସନ୍, ସେମାନେ ଆଇସଛନ୍। ଆର୍ ଆମର୍ ଅନିତା ଆର୍ ମୁଇଁ କରି ଇଟା ମଡ଼ା କରୁଥିଲୁ। ଆର୍ ଗୁର୍ଦୁ ବି ଲାଗଲା ପୁରା, ବେଲବୁଡ଼ିଆ କଲୁ ତ 7 ବାଜିଗଲା ପୁରା। ସକାଳ ପାଇଲେ ପୁଷପୁନି ହେଲା। ଆମେ ଆଘର୍ ଦିନୁ କରିଦେଇଥିସୁଁ ବେଲୁ ଅଧା ଆଇଟମ୍ ଆଘର୍ ଦିନୁ କରିଦେଇଥିଲୁ, ନହେଲେ ଦିନେକେ କେ ନାଇଁ ହେବା। ହେଥିର୍ ଲାଗି ଖଜା କଲୁ, ତାର୍ ପରେ ଅର୍ସା ପିଠା କଲୁ। ଆର୍ ତାର୍ ପରେ ଇଟା ନିକେ ଅଧା ଯେନ୍ ଛାନ୍ଲେ ଆର୍ ଅଧାକେ ମୁଇଁ ଇଟା ପାଏନ୍ ସିଝା ମଡ଼ା ଯେନ୍ କର୍ମି ବୋଲୁଥିଲି, ଇଟା ସେଟା ପାଏନ୍ରେ ଇଟଲି ଛଞ୍ଚରେ ଦେଲେ ବି ଭଲ୍ ହେସି, ବାକି ଇଥର ପାଏନ୍ରେ କର୍ସି ବୋଇଲି। ଆରୁ ଇଥି ଗୁର୍ ଢେଣେ ଦେଇଦେଲୁ। ତାର୍ ପରେ ପାଏନ୍ ଯେନ୍ତା ଡବକିଲା କି ସବୁ ଦେଇତେଲ୍ ଯାଉଛୁ। ଆର୍ ଧୀରେ ଧୀରେ କରି ହେ ମଡ଼ା ଡବକିଲେ ଉପଲି ତେଲ୍ ଆଏବା ବେଲେ ଛାନି ଆନ୍ମି। ତାର୍ ପରେ ଆରୁ କୁଲା ଗୁଟେରେ ପେଁରାତିଲ୍ ଯିମି, ଥାଲି ହଉ କି କୁଲାରେ, ତାର୍ ପରେ ରଖ୍ତେଲ୍ ଯିମି। ଆର୍ ଇଟା ନିକେ ତିନ୍ ଥର୍ ଛାନ୍ଲି ପୁରା, ତିନ୍ ବସ୍ଲି କେତେବେଲୁ, ତିନ୍ ଥର୍ ହେଲା। ଏ ପାଏନ୍ରେ ତିନ୍ ଥର୍ ଦେଲି ଆର୍ ତିନ୍ ଥର୍ ଇଟା ଛାନି ଛାନିକିରି ରଖ୍ଲି। ତାର୍ ପରେ ଫିରି ସବୁକେ ରଖି ରୁଖା ଦେଲୁ। ଆରୁ ଟାଇମ୍ ହେଇଯାଇଥିଲା ନ ବେଲେ ଫେର୍ ଖାନା ପିନା କରି ବସ୍ଲୁ। ଇଟା ବସିଛୁଁ ଦେଖୁନ୍, ଲେଟ୍ ଲାଗ୍ସି କିନି ବେଲେ ଘାଏକେ ଆର୍ ହେବା କେଁ? 10-15 ମିନିଟ୍ ଲେଖାନ୍ ଥରେ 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 ଦେଲେ ହେତ୍କି ଟାଇମ୍ ହେଇଯାଏ। ବଏଲେ ଇଟା ବସିଛୁଁ। ଇ ନାନା ପଲଉଥିଲେ ବେଲେ ବସିଥ ଗୋ ନାନା, ଏକ୍ଲା କେତେ ଇନେ ବସିଥିମି ବଏଲି ରନ୍ଧା ଘରେ।
ଆରୁ ବସେଇଥିଲି ହେଟା। ଏଇଟା ହେଲାନ ଦେଖୁନ୍, ଉଫଲି ଆସିଛେ ବେଲେ ହେଲାନ ବେଲେ ଏଇଟା ଛାନତେଲ୍ ଯାଉଛେ, ଛାନମିନ ହେଟା। ଆର୍ ଇଟା ଜହ ଟିକେ ସିଝିଗଲା କି ଫାଟି ଫାଟି ଗଲା ଅଧା। ଆର୍ ଇଟା ଫେରି ପୁଷ ପୁନି ଦିନଟା ଇଟା ମାଗି ଆସିଥିଲେ ଦେଖୁନ୍ ଛେରଛେରା। ଆର୍ ହେ ନିନି ମାନେ ନିକେ ଆମର୍ ବଖରିରେ ନନ୍ଦ ମାନେ ବୋଇଲେ ମୁଇଁ ତାହାକୁ ଖେଚଡ଼ କରୁଥିଲି, କେଡ଼େ କେଡ଼େ ବୁଚକା ବୁହିଛ ବୋଲିକିରି। ଆର୍ ଥର୍ ଥର୍ କରି ନିକେ ତିନ୍ ଚାର୍ ଥର ଆଇଲେ ଛୁଆମାନେ। ଥରେ ଛୁଆମାନେ ଗଲେ ଆର୍ ଥରେ ଫେର୍ ଆସନ୍ ବେଲେ ଇଟା ମା ସମକେ ଦଉଥିଲେ ଧାନ୍ ମାନେ। ସେଟା ଫେର୍ ମୋର୍ କାକା ଶ୍ୱଶୁର ଘରେ ଦଉଛନ୍, ଇଟା ମା ଦଉଛନ୍ ଇଆଡ଼େ। ଆର୍ ଇଟା ଗୁଟେ ତ ଔଷଧ ଏ ଛୁଆମାନଙ୍କର୍ ବେଲେ ମାଗି ଆସଛନ୍ ଔଷଧ ହେଇ ହେଇ ଛୁଆମାନେ ପୁରା ଛୋଟ୍ ଛୋଟ୍ ଛୁଆମାନେ ବି, ଯେନ୍ମାନେ ବେଗ୍ ବୋହି ନି ପାରୁଥାଇ ହେନ୍ତାଟା ମାନେ ବି ଆଇସ୍ଥାନ୍। ଦେଖୁନ୍, ଫେର୍ ଥରେ ଆସ୍ଲେ ଇଟା ବେଲେ ଥର୍ ଥର୍ କରି ଏକା ଥାନ ଆସୁଥାନ ବେଲେ ଇଟା ମା ଦେଇତେଲ୍ ଯାଉଥିଲେ। ଆମର୍ ବାବୁମାନେ ହେଟା ସାଇଡ଼୍ରେ ଠିଆ ଉଠିଛନ୍, ଛୁଆମାନକେ ଦେଖୁଛନ୍ ଉସତ୍ ହେଇକିରି ହେଟା। ସମକୁ ଦେମୁରେ ଅଟକ ବେଲା ବେଲକେ ଅଟକିଥାନ୍, ବାକି ହରବର ହେଇଯାଉଥାନ୍ ଛୁଆମାନେ। କେନ୍ତା ଛୁଆ ଲୋକ୍ ତ ବେଲେ ଇଟା ଔଷଧ ହେଇ ହେଇ ବୁଡ଼ବୁଡ଼ି ହଉଥାନ୍ ଖାଲି, ସେ ବୋଲଥାଏ ଆଘ, ସେ ବୋଲଥାଏ ଆଘ। ଆର୍ ଇଟା ନିକେ ମୁଇଁ ଫେର୍ ଛାନି ବସ୍ଲି ପିଆଜି। ଛାନୁଥିଲି ଆର୍ ଟିକେ ଦେଖିଗଲି ହେଟା ଛୁଆମାନଙ୍କୁ, ତାର୍ପରେ ଫେର୍ ବସ୍ଲି। ଇଟା ଯେ ପୁରା କେତେ ଅଧା ଗଞ୍ଜ ହେଇଥିଲା, ଜହଟେ କରାହେଲା କିନି ବେଲେ ସମକେ ଦିଆ ହେବା ବୋଲିକିରି ଆଏସନ୍ ଆମର୍ ମାଗି ଯାଞ୍ଚି ଫେରି, ହେଥିର୍ ଲାଗି। ଇଟା ଡାଲି ଦେଖୁନ୍ ଇଆଡ଼େ କରଲିନ ଆର୍ ଫେର୍ କରୁଛେଁ ତେଲ୍ ହେଟା। ଆରୁ ପହେଲା ନିକେ ଛୁଆମାନଙ୍କର୍ଟା କରିଦେଲି। ଆମର୍ ଛୁଆମାନେ ତିନିଟା ନିକେ, ଆମର୍ ଦୁହି ବାବୁ ଆର୍ ସେ ଆମର୍ ପ୍ରଜ୍ଞାଂଶୁ ମୋର୍ ଦିଅର୍ ଘରର୍ ବାବୁ ଯେ ଉଇଲ୍ ଦେଲାଟା ସେମାନେ ଖାନ୍ନି ତିନ୍ହି ଲୁକ ବେଲେ ତାକର୍ ଲାଗି ଆଘ ସାଧାଟା କଲି, ତାର୍ ପରେ ଯାଇକି ଇଟା ଉଇଲ୍ ଉଲା ସବୁ ଦେଇକିରି ପିଆଜି କରୁଛୁଁ। ଇଟା ଫେର୍ ବେଲହୁରଟା ଇଟା ମାଂସ ଆନ୍ଲି ବେଲେ ଇଟା ବେଲାକେ ଆନିଥିଲେ ନ, ବାକି 11-12 ବାଜି ଯାଇଥିଲା ନ ଯେ ଥଉ ନ ନି ରାନ୍ଧୁଁ ବୋଇଲୁ। ଆରୁ ଇଟା ଏକେସାର୍ ବେଲହୁ ରାନ୍ଧ୍ଲୁ ମାଂସ। ଆରୁ ପୁରା 2 କେଜି ଜାଗା ଆନିଥିଲେ, ଗୁର୍ଦୁଟେ ହେଲା। ମସଲା ମୁସଲି ଭାଜୁଛେଁ ଆର୍ ସବୁ ମାଂସକେ କଷି କୁଷା କରି ବସେଇଦେମି ଏହିରେ ଦେଖୁନ୍। କେତେ ହେଇଛେ ଦେଖୁନ୍, ଏଟା ପୁରା କରଘେ ହେଇଯାଇଛେ। ଆର୍ ଇଟା ନିକେ ଭିଡ଼ିଓ ବନଉଛେଁ ବେଲେ ଗୁଟେ ହାତେ ମୋବାଇଲ୍ ଧରିଛେଁ ଆର୍ ଗୁଟେ ହାତେ ହେଟା ଇଟା କରଛେଁ ବେଲେ ଘାଣ୍ଟୁଛେଁ ବେଲେ ହେବାର୍ ନି। ଫେର୍ ଇଟା ରଖିଦେଲି ମୋବାଇଲ୍କେ ଆର୍ ଫେର୍ ଘଣ୍ଟା ଘୁଣ୍ଟି କରୁଛେଁ। ଇଟା ଅଧା ତିଆ ହେଇଗଲେ ତାର୍ ପରେ ଇଥି ସନ୍ତଲିମି ଆର୍ ତାର୍ ପରେ ପ୍ରେସର୍ରେ ଏକା ଦେଇଦେମୁ।
ଏ ସଂକିରର୍ ଭାତ ଉଡ଼ିଗଲା ନ ରେ।
ତୋରଟା ଆଗ ହେଲା।
କାଣା ଆର୍ ଖାଇବୁ କି ମା ଗୋ?
ଖାଇବାଟା ମନ ଖାଇବାର ଲାଗି କରାହେଇଛି।
ଦେ ମା।